କରୋନା ଗୁଜବ ପ୍ରଚାର କରି ଆଉ ଜଣେ ଗିରଫ ହୋଇଛନ୍ତି। କଳାହାଣ୍ଡି ଧର୍ମଗଡ଼ ଡୁଡୁକେଲ ଗାଁର ବିନ୍ଦୁ ମହାନନ୍ଦକୁ ପୋଲିସ ଗିରଫ କରିଛି। ସେ ଜଣେ ସ୍କୁଲ ଶିକ୍ଷକ। ଗୋଲାମୁଣ୍ଡା ବ୍ଲକର ଖଳିଆକାନିରେ ଜଣେ ବ୍ୟକ୍ତିଙ୍କୁ କରୋନା ହୋଇଛି ବୋଲି ସେ ମିଥ୍ୟା ଗୁଜବକୁ ପ୍ରଚାର କରିଥିଲେ। ବ୍ୟକ୍ତି ଜଣକ ବେଙ୍ଗାଲୁରୁରୁ ଫେରିଥିଲେ। ତେବେ ସେ ତାଟି କବାଟ ବନ୍ଦ କରି ଘରେ ରହୁଥିବା ନେଇ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରିଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗୋଲାମୁଣ୍ଡା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଭାଇରାଲ ହେଇଛି, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଖଲିଆକାନି, ଥାନା ଗୋଲାମୁଣ୍ଡା, ସେଠି ଜଣେ ବ୍ୟକ୍ତି ବେଙ୍ଗଲୋରରୁ ଆସିଛନ୍ତି, କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଘରେ କବାଟ ଦେଇ ଅଛନ୍ତି। ତ ଇଏ ଖବର ପାଇଲା ପରେ ଲୋକ ଆତଙ୍କିତ ହେଲେ, ଭୟଭୀତ ହେଲେ। ତ ପୋଲିସ ତାକୁ ନିଜ ଆଡ଼ୁ ତଦନ୍ତ କରି ଜାଣିଲା ଯେ ସେଟା ଗୋଟେ ଫେକ୍ ନ୍ୟୁଜ୍ ଯେଉଁଟା ସାର୍କୁଲେଟ୍ ହେଇଛି ଏବଂ ତଦନ୍ତରୁ ଜାଣିଲୁ ଯେ ତାକୁ ବିନ୍ଦୁ ମହାନନ୍ଦ, ଡୁଡ଼କେଲ ଗ୍ରାମର ଶିକ୍ଷକ, ତାଙ୍କ ମୋବାଇଲରୁ ସେଟା ଭାଇରାଲ କରାହେଇଛି। ତ ଲୋକଙ୍କୁ ଆତଙ୍କିତ ତଥା ଏରିଆରେ ଭୟ ସୃଷ୍ଟି କରିବା ପାଇଁ ତାଙ୍କ ନାଁରେ ଗୋଟେ କେସ୍ କରାହେଇଛି। ତାଙ୍କୁ ରାତିରେ ଗିରଫ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ।
ମୁଁ ଜାଣିନଥିଲି ଯେ ସେ କରୋନା, ଖଲିଆକାନି ଗ୍ରାମରେ କରୋନା ସନ୍ଦେହ ବୋଲି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋର ମୋବାଇଲରୁ ମୋ ନମ୍ବରରୁ ସେ ପୁରା ଭାଇରାଲ କରିଦେଲେ। ଆଉ ସାଙ୍ଗେ ସାଙ୍ଗେ 1 ମିନିଟ୍ ପରେ, 1:18ରେ ଭାଇରାଲ କରେ, 1:19ରେ ସାଙ୍ଗେ ସାଙ୍ଗେ ଡିଲିଟ୍ ଏଭ୍ରି ୱାନ୍ କଲେ ସାର୍। ତାପରେ ସାଙ୍ଗେ ସାଙ୍ଗେ ମୋତେ ଆଇଆଇସି ଡାକିଲେ। ଆଇଆଇସି ଡାକିଲା ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେ ଯୁବକକୁ ପଚାରିଲି, କ'ଣ ତୁ ଛାଡ଼ିଛୁ କି ମୋବାଇଲରୁ, ଯେହେତୁ ସେ ଟାଇମ୍ରେ ତୁ ମୋବାଇଲ ଧରିଥିଲୁ। ଦୁଷ୍ମନ୍ତ ସେନାପତିକୁ ମଧ୍ୟ ଗୋଲାମୁଣ୍ଡା ଆଇଆଇସି ମହାଶୟ ଡାକିଲେ ଆଉ ଦୁଇ ଜଣଙ୍କୁ କାଲି ଥାନାରେ ଅଟକ ରଖିଥିଲେ ଆଜ୍ଞା। ସେ ନିଜେ ଆଡ଼ମିଟ୍ କରିଛି, ଆଇଆଇସି ସମ୍ମୁଖରେ ସେ ନିଜେ ଆଡ଼ମିଟ୍ କରିଛନ୍ତି ସାର୍ ଯେ ହଁ ସାର୍, ମୁଁ ଭୁଲରେ ଲେଖିଦେଲି ଆଉ ସେ ମୋବାଇଲ ମୁଁ ଧରିଥିଲି ସାର୍, ସେ ସମୟରେ ମୁଁ ଏକା ଲେଖିଛି ବୋଲିକରି ଆଇଆଇସି ସମ୍ମୁଖରେ ସାର୍ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ଆଉ ସେ ଯୁବକଙ୍କୁ ସାର୍ ଗୋଲାମୁଣ୍ଡା ଆଇଆଇସି ରାତି 11ଟାରେ ସାର୍ ଛାଡ଼ିଦେଲେ ଆଉ ମୋତେ ଅଟକ କରି କରି ଆଜି ଗିରଫ କରାଗଲା ସାର୍। ଏଇଟା ଆକ୍ରୋଶ ମନୋଭାବ ରଖିକରି ସେଟା କରିଛନ୍ତି।